ମାରଣନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ଚାଷୀ ମାରଣନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ, ମାନି ନିଅ।
ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କୁ ସାର ଯୋଗାଇ ଦେବା ଆମର ଦାବି,
ଆମର ଦାବି, ଆମର ଦାବି।
ସାର ବିକ୍ରିରେ କଳା ବଜାରୀ ଚଳିବ ନାହିଁ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ଚଳିବ ନାହିଁ, ଚଳିବ। ମାନି ନିଅ, ମାନି ନିଅ।
ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଜିଲ୍ଲାର ପ୍ରାୟ 80% ଲୋକ ଚାଷ କାର୍ଯ୍ୟ କରିଥାନ୍ତି। ତ ବର୍ତ୍ତମାନ ଜୋରସୋରରେ ଚାଷ କାର୍ଯ୍ୟ ଚାଲିଛି। ଏହି ସମୟରେ ଯେଉଁ ଚାଷୀମାନେ ଅଛନ୍ତି, ଚାଷୀମାନେ ଚାଷ ଜମିରେ ନ ରହି ସିଧାସଳଖ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଜିଲ୍ଲା କିଷାନ କଂଗ୍ରେସ କମିଟି ତରଫରୁ ଚାଷୀମାନେ ଆସିକି ଆନ୍ଦୋଳନ କରୁଛନ୍ତି। ଯେଉଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି, ତାର ସମ୍ମୁଖରେ ଧାରଣା ଦେଇଛନ୍ତି। ଏମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏମାନଙ୍କର ଗୋଟିଏ ଦାବି ରହିଛି, ଯେଉଁ ସାର ଠିକ୍ ଭାବରେ ଯୋଗାଇ ଦେଉନାହାନ୍ତି, ସାର ନିଅଣ୍ଟିଆ ପରିସ୍ଥିତି ଦେଖାଦେଇଛି, ତା ସହିତ ସାରରେ କଳାବଜାରୀ ବୃଦ୍ଧି ହେଉଛି। ତ ସିଧାସଳଖ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା। ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ସବୁ ସମସ୍ୟା ଦେଖାଦେଇଛି? ଆଉ ଆପଣମାନେ ଯେହେତୁ ଚାଷ ଉପରେ ନିର୍ଭର କରନ୍ତି, ଆପଣଙ୍କୁ ଯେତେବେଳେ ସାର ମିଳୁନି, କେମିତି ସମସ୍ୟା ସମ୍ମୁଖୀନ ହେଉଛନ୍ତି?
ଦେଖୁନ୍, ବର୍ତ୍ତମାନ ଏଇଟା ଅଗଷ୍ଟ ପଲେଇ ଆସିଲା, ଫାର୍ଷ୍ଟ ସପ୍ତାହ ଚାଲିଛେ, କିନ୍ତୁ ସାର୍ ବର୍ତ୍ତମାନ ଠିକ୍ ସମୟରେ ପହଞ୍ଚିବାର। ତେଣୁକରି ଆମେ ପ୍ରତିବାଦ କରୁଛୁ ଜିଲ୍ଲା କିଷାନ କଂଗ୍ରେସ କମିଟି ତରଫରୁ ଯେ ଆଗାମୀ ଦିନେ କିଛି ଦିନ ଭିତରେ ଆମକୁ ସାର୍ ନି ଯୋଗାଇ ଦେଲେ ଭୟଙ୍କର ଆନ୍ଦୋଳନ ହେବା। ଏଥର ଉତ୍ତରଦାୟୀ ନିଜେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ରହିବେ।
ଦେଖନ୍ତୁ, ସିଧାସଳଖ ଚାଷୀ ଚେତାବନୀ ଦେଇଛନ୍ତି, ଆଗକୁ ଜୋରଦାର ଆନ୍ଦୋଳନ କରିବେ। ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣମାନେ କେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି? ଏବେ ଚାଷ କରିବା ସମୟରେ ଆନ୍ଦୋଳନ କରିବାକୁ ପଡ଼ୁଛି।
ଆଜ୍ଞା ଦେଖୁନ୍, ଏଇ ବର୍ଷ ତ ବର୍ଷା ବିଲକୁଲ ନାହିଁ ବେଲେ ଚଲେ। ଯେନ୍ ନା ପାଏନ୍ ଗାଁସ ଟିକେ ଲାଗିଛେ, ଏଇ ଭୁରି ଭାରତୀ କିମ୍ବା ଯେ ଡିପ୍ ବୋରୱେଲ୍ରେ ଚାଷ କରୁଛେ, ଡିପ୍ ବୋରୱେଲ୍ରୁ ପାଣି ଟିକେ ନେଇକରି ସେନେ ସେ ତାକେ ଚାଷୀକେ ସାର୍ ନି ମିଲବାର୍। ଇହାଦେ ସାର୍ କଲା ବଜାରରେ ଯେନ୍ମାନେ ବିକୁଛନ୍, ଗ୍ରୋମର ସାର୍ ବସ୍ତା ପ୍ରତି 1600 ଟଙ୍କା ବିକୁଛନ୍। 1600 ଟଙ୍କା ଦେଇକରି ଚାଷୀ ଚାଷ କରବା। ଇଆଡ଼େ ତ ନରେନ୍ଦ୍ର ମୋଦି ଟଣ୍ଟି ଚିପି ଦେଲେ ନ ଡିଜେଲର ରେଟ୍ ବଢ଼େଇ କରି। ଯେ ଡିଜେଲର ରେଟ୍ ବଢ଼େଇ ଦେଲେ, ଯେନ୍ଟା 900 ଟଙ୍କାରେ ଯେନ୍ଟା ଟ୍ରାକ୍ଟର କାଦୁଅ କରୁଥିଲେ, ଏବେ 1200 1400 ଟଙ୍କା ନେଉଛନ୍। ତାରପରେ ଏଇଟା ସାର୍ ନି ମିଲବାର୍। ବିହନର ଲାଗି ତ ବିହନ ଯେନ୍ଟା ସରକାରୀ ଦେଲେ, ସରକାର ଦେଲେ, ସେ ବିହନ ଆଙ୍କିରିଲାନି ବର୍ଷା ଅଭାବରୁ। ବେଲେ ଚାଷୀ କେନ୍ଥିରେ ଜୁଝବା? ଇଆଡ଼େ ସାରର ଅଭାବ, ଇଆଡ଼େ ବିହନର ଅଭାବ, ଇଆଡ଼େ ବର୍ଷାର ଅଭାବ। ଯେନ୍ ବି ସାର୍ ସରକାର ଯୋଗାଇ ଦଉନ୍, କମ୍ ସେ କମ୍ ବଲାଙ୍ଗୀର ଜିଲ୍ଲାକେ ଇହାଦେ ସାଙ୍ଗେ ସାଙ୍ଗେ ଯଦି ବର୍ଷାଟେ ହେଇଯିବା ବେଲେ ଚାଷୀ ଆଶ କରିଛେ ତାଲି, ବାଇଚାନ୍ସ ଯଦି ବର୍ଷା ହେଲା ରୁଇମି ବୋଲିକରି ପହ୍ଲା ମାନେ ବଢ଼ିଗଲା, ଦେଢ଼ ଦେଢ଼ ମାସ ହେଇଗଲାନ।
ତ ଦେଖନ୍ତୁ, ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛି। ଯେଉଁ ଜିଲ୍ଲା କିଷାନ କଂଗ୍ରେସ କମିଟିର ସଭାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ଯାଇକି ଡିଡିଏଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ, କ'ଣ ସବୁ ସମସ୍ୟା ଦେଖାଦେଇଛି?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ଏବଂ କେନ୍ଦ୍ରର ଗୋଟି ଫିଙ୍ଗାରେ ଚାଷୀ ତଳିତଳାନ୍ତ ହେଉଛି। ଆମର ଦାବି ରାଜ୍ୟ ହେଉ କି କେନ୍ଦ୍ର ହେଉ, ଚାଷୀଙ୍କୁ ସାର ଯୋଗାଇ ଦେଉ। ଏଇ ନାରା ନେଇକରି ଆମେ ଆଜି ଜିଲ୍ଲା କିଷାନ କଂଗ୍ରେସ କମିଟି ତରଫରୁ ଆସିଛୁ ଏବଂ ପ୍ରଦେଶ କିଷାନ କଂଗ୍ରେସ କମିଟି ସଭାପତି ଅମିୟ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏବଂ ଆମର ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ନିର୍ଦ୍ଦେଶରେ ଆଜି ଆମେ ସିଡ଼ିଏଙ୍କୁ ଭେଟିଛୁ। ଆଗାମୀ ଦିନରେ ଯଦି ଚାଷୀକୁ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ଦିଆନାଇଯାଏ, ତାହେଲେ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରଶାସନକେ ଅଚଳ କରିଦେମୁ। ଏ ନିଷ୍ପତ୍ତି ନେଇଛୁ। ଆମର ନିଷ୍ପତ୍ତି ଆଗରେ ଆମେ ଜିତ ଅଛୁ ଏବଂ ଆମେ ସରକାରକେ ବାଧ୍ୟ ନିଶ୍ଚିତ ଭାବରେ କର୍ମୁ ଏବଂ ପର୍ଯ୍ୟାପ୍ତ ପରିମାଣରେ ଯେତେବେଳେ ତକ ଆମର ଚାଷୀମାନଙ୍କୁ ସାର ଯୋଗାଇ ଦେବେ, ଆମେ ଆମର ଆନ୍ଦୋଳନକେ ସ୍ଥଗିତ କର୍ମୁ, ନହେଲେ ଆନ୍ଦୋଳନଟା ଆହୁରି ତୀବ୍ରତର ହେବା।
ଦେଖନ୍ତୁ, ସିଧାସଳଖ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ସେମାନେ ଚେତାବନୀ ଦେଇଛନ୍ତି। ଆମେ ସିଧାସଳଖ ଅଫିସ ଭିତରକୁ ଯିବା। ଅଫିସ ଭିତରେ ଯେ ଜିଲ୍ଲା କୃଷି ଅଧିକାରୀ, ମୁଖ୍ୟ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏ ଯେଉଁ କଂଗ୍ରେସ କର୍ମୀଙ୍କ ସହିତ ଚାଷୀମାନେ ବି ଆସିଛନ୍ତି। ବଲାଙ୍ଗୀର ଜିଲ୍ଲାର ବହୁ ଜାଗାରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହି ସମୟରେ ସାର ନିହାତି ଜରୁରୀ। ତ ଚାଷୀମାନେ ଯାହା ଅଭିଯୋଗ କରୁଛନ୍ତି, ସେମାନଙ୍କୁ ସାର ମିଳୁନି, ବହୁ ଜାଗାରେ କଳାବଜାରୀ ହେଉଛି। ଏ ହେଉଛି ଅଫିସ। ଅଫିସ ଭିତରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବଲାଙ୍ଗୀର ଜିଲ୍ଲାରେ ଯେଉଁ ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତା ସମାଧାନ ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି? ଆଜ୍ଞା, ଆଜି ଆନ୍ଦୋଳନ କରୁଥିଲେ କଂଗ୍ରେସ ଦଳ, କିଛି ଚାଷୀ ବି ଆସିଥିଲେ ଯେ ସାର ନିଅଣ୍ଟିଆ ପରିସ୍ଥିତି ଦେଖାଦେଇଛି, ତାର କାରଣ କ'ଣ?
ସାର ଆକ୍ଚୁଆଲି କେତେ ଆସୁଛି, କ'ଣ ହେଉଛି, ତାର ଗୋଟେ ହିସାବ ଆମେ ତାଙ୍କୁ ଦେଲୁ। ସେ ପ୍ୟାକ୍ସ କେତେ ଆଣିବା କଥା, କେତେ ଇଏ କରିଛନ୍ତି, ତାର ହିସାବ ଆକ୍ଚୁଆଲି ମୋ ପାଖରେ ନାହିଁ, କାରଣ ମୁଁ ଏଇ ରିସେଣ୍ଟଲି ଜଏନ୍ କରିଛି।
ଆଉ ଯେ ସାର୍, ଆପଣ ଯେତିକି ମାଗୁଛନ୍ତି, ଯେତେ ଦରକାର ହେଉଛି, ସେତିକି ଆସୁଛି ନା କମ୍ ଆସୁଛି?
କମ୍ ଆସୁଛି, କମ୍ ଆସୁଛି।
କିଏ ଦାୟୀ ସେଥିପାଇଁ କମ୍?
କାରଣ ଏଇଟା ମାର୍କେଟ ପାଖରେ ସାର ନାହିଁ। ମାର୍କେଟ କହୁଛି ଆମ ପାଖରେ ସେତିକି ସାର ନାହିଁ।
ଆପଣ ଯେହେତୁ ସେମାନେ ଯୋଗାଇ ଦେଉନାହାନ୍ତି, ତାକୁ ନେଇକି ସରକାରଙ୍କୁ ଅବଗତ କରେଇଛନ୍ତି?
ସାର ତ ନାହିଁ, ଆଉ ଗଭର୍ଣ୍ଣମେଣ୍ଟକୁ ଜଣିଲେ ଗଲେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ମୁଁ ଲେଖିକି ଦେବି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତା ଏଗେନଷ୍ଟରେ ମୁଁ ଲେଖିକି କ'ଣ?
କିନ୍ତୁ ଆଉ ଗୋଟେ ଜିନିଷ ଆଜ୍ଞା, ଆଉ ଗୋଟେ ଅଭିଯୋଗ ହେଉଛି ଯେ ସାରର କଳାବଜାରୀ ହେଉଛି ବିଭିନ୍ନ ଜାଗାରେ, ତାକୁ ନେଇକି ସ୍କ୍ୱାଡ଼ ଗଠନ କରାହେଇଛି କି ଚଢ଼ଉ କରିବା ପାଇଁ?
ହଁ, କାଲି ତ ଆସୁଛନ୍ତି ଆମର ଡାଇରେକ୍ଟର ଭୁବନେଶ୍ୱର ଆସୁଛନ୍ତି, ଦେଖିବେ କେଉଁଠି କଳାବଜାରୀ ହେଉଛି କ'ଣ ହେଉଛି। କାଲି ତ ଯିବେ ଦେଖିବାକୁ ନା।
ପଦକ୍ଷେପ ନେବେ?
ହଁ, କାଲି ଆମେ ଯିବୁ, ସବୁ ଟିମ୍ ଆସୁଛନ୍ତି। କାଲି ଆମେ ବୁଲି ଦେଖିବୁ କେଉଁଠି କଳାବଜାରୀ ହେଉଛି କ'ଣ ହେଉଛି, ଦେଖି ବୁଝି କରିବୁ।
ଦେଖନ୍ତୁ, ଜିଲ୍ଲା କୃଷି ମୁଖ୍ୟ ଅଧିକାରୀ ଯିଏ ଅଛନ୍ତି ସିଏ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ସାରର ଅଭାବ ରହିଛି, ଯେତିକି ଚାହୁଁଛନ୍ତି ଚାଷୀମାନେ ସେତିକି ସାର ପହଞ୍ଚି ପାରୁନି। ଆଉ କଳାବଜାରୀକୁ ନେଇ ସେ କଡ଼ା ଭାବରେ କହିଛନ୍ତି ଯେ ଆସନ୍ତାକାଲି ସେମାନେ ଯିବେ, ଗୋଟେ ସ୍କ୍ୱାଡ଼ ଯିବେ, ଟିମ୍ ଯିବେ, ଚଢ଼ଉ କରିବେ। ତ ସମସ୍ୟାର ସମାଧାନ କରିବା ରାଜ୍ୟ ସରକାରଙ୍କ ଉପରେ ରହିଛି। ତ ଯେତେ ଶୀଘ୍ର ହେବ ଏ ସମସ୍ୟାର ସମାଧାନ କରିବା କଥା, ଯେହେତୁ ବଲାଙ୍ଗୀର ଜିଲ୍ଲାରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଓଟିଭି।